ବାରିପଦା ସହରରେ ହେବ ନବୀକରଣ। ନୂଆ ସ୍ଥାନରେ ହେବ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ। ରିଙ୍ଗ ରୋଡ ସହ ବୁଢ଼ାବଳଙ୍ଗ ନଦୀରେ ହେବ ବ୍ୟାରେଜ। ରିଭର ଫ୍ରଣ୍ଟ ଭ୍ୟୁ ବି ନିର୍ମାଣ ହେବ। ଉନ୍ନତ ସ୍ୱେରେଜ ସିଷ୍ଟମ ସହ ବିକଶିତ ହେବ ବାରିପଦା ସହର। ଏନେଇ ଆଜି ବୈଠକ ଡାକି ବ୍ଲୁପ୍ରିଣ୍ଟ ପ୍ରସ୍ତୁତ କରିଛନ୍ତି ନଗର ଉନ୍ନୟନ ମନ୍ତ୍ରୀ। ପଞ୍ଚାୟତରାଜ, ପୂର୍ତ୍ତ ସଚିବଙ୍କ ସହ ଏନ୍ଏଚ୍ଆଇ ଏବଂ ରେଳ ବିଭାଗର ଅଧିକାରୀଙ୍କ ସହ ଆଲୋଚନା କରିଛନ୍ତି ମନ୍ତ୍ରୀ। ବସଷ୍ଟାଣ୍ଡ କାମ ସାରିବାକୁ ମଧ୍ୟ ନିଷ୍ପତ୍ତି ନିଆଯାଇଛି ବୈଠକରେ।
ଦେଖନ୍ତୁ, ମୟୂରଭଞ୍ଜ ଜିଲ୍ଲା ଗୋଟେ ବଡ଼ ଜିଲ୍ଲା, ଆଉ ବାରିପଦା ସହରକୁ କେମିତି ନବୀକରଣ କରାଯାଇପାରିବ, ବାରିପଦା ସହର କେମିତି ବଢ଼ିପାରିବ। ବହୁ ପୁରାତନ ସହର ବାରିପଦା ସହର, କିନ୍ତୁ ଯେଉଁ ପରିମାଣରେ ଡେଭଲପ୍ ହେବା କଥା, ବଢ଼ିବା କଥା, ଆଜି ପର୍ଯ୍ୟନ୍ତ ହେଇନାହିଁ। ତେଣୁ ଆଜି ସମସ୍ତ ପ୍ରାୟ ଅଧିକାରୀ ଆମେ ଯେଉଁ ବୁଢ଼ାବଳଙ୍ଗ ନଦୀ ଅଛି, ଦୀର୍ଘ ଦିନର ବୁଢ଼ାବଳଙ୍ଗ ନଦୀ ଆସିକି ବାରିପଦା ସହରକୁ ଡ୍ୟାମେଜ୍ କରୁଛି। ତେଣୁ ସେଥିପାଇଁ ତାକୁ ରିଙ୍ଗ ରୋଡ଼ ବନେଇବା ଏବଂ ବ୍ୟାରେଜ୍ କରିବା, ପାଣି ଯେଉଁ ୱାଟର ଲେବୁଲ୍ କମି କମି ଯାଉଛି ସେଥିପାଇଁ ପାଣି ମଧ୍ୟ ବ୍ୟାରେଜ୍ କରି ରଖିବା ଏବଂ ରିଙ୍ଗ ରୋଡ଼ ତାକୁ ବନେଇବା ଏବଂ ତାର ଫ୍ରଣ୍ଟ ଭ୍ୟୁ କେମିତି ରିଭର ଫ୍ରଣ୍ଟ ଭ୍ୟୁ ବନିବ ତାର ପାଇଁ ବି ଯୋଜନା କରିବା। ଏଥିପାଇଁ ସବୁ ଆଜି ଆମର H&U ଡିପାର୍ଟମେଣ୍ଟର ସେକ୍ରେଟାରୀ ଥିଲେ, ୱାର୍କସ ମଧ୍ୟ ସେକ୍ରେଟାରୀ ଥିଲେ, ପଞ୍ଚାୟତ ରାଜ ସେକ୍ରେଟାରୀ ଥିଲେ ଏବଂ ଆମର EIC ମାନେ ମଧ୍ୟ ଥିଲେ। ଏମିତି ସମସ୍ତେ ରହିକି ଜିଲ୍ଲାପାଳ ଆସିଥିଲେ ବାରିପଦାରେ, ସମସ୍ତେ ରହିକି ଆଜି ତାପରେ ଆଲୋଚନା କରାଗଲା। NHIର PD ଆସିଥିଲେ ଏବଂ ଆମର ରେଲୱେର ମଧ୍ୟ ଆସିଥିଲେ। ରେଲୱେରେ କେମିତି ଓଭରବ୍ରିଜ୍ ହେଇପାରିବ, ରେଲୱେରେ ଗୋଟେ ବାଇପାସ୍ କେମିତି ହେବ ଏବଂ ବାଇପାସ୍ ହେଲେ ରିଙ୍ଗ ରୋଡ଼ ସେଠି ଗଲେ ସେ ବାରିପଦା ଟାଉନ୍ ମଧ୍ୟ ଆହୁରି ଦୂରକୁ ବଢ଼ିପାରିବ, ନୂଆ ସହରୀକରଣ ବଢ଼ିବ। ଏସବୁ ଉପରେ ଆଜି ଆଲୋଚନା ହେଲା। ସ୍ୱରେଜ ସିଷ୍ଟମ୍ କେମିତି ହେବ, ଜରାଳି ସରାଳି ନଦୀର କେମିତି ନବୀକରଣ ହେଇପାରିବ ଏବଂ ବାରିପଦା ଟାଉନରେ କେମିତି ବସଷ୍ଟାଣ୍ଡ କେମିତି ତ୍ୱରାନ୍ୱିତ ଗତିରେ ହେଇପାରିବ, ଏସବୁ ବିଷୟ ବାରିପଦାର ଡେଭଲପମେଣ୍ଟ ବିଷୟରେ ବହୁ କଥା ଆଲୋଚନା ଆଜି ହେଲା ଏବଂ ଆଗାମୀ ଦିନରେ ଖୁବ୍ ଜଲ୍ଦି ତା କାର୍ଯ୍ୟକାରୀ ହେବ କେମିତି ତା ଉପରେ ମଧ୍ୟ ଦାୟିତ୍ୱ ଦିଆଗଲା ଏବଂ ଟାର୍ଗେଟ୍ ମଧ୍ୟ କରାଗଲା। ନୂଆ କଲେକ୍ଟରେଟ୍ କେମିତି ଗୋଟେ ବନାଯିବ, ଯେଉଁଥିରେ କି ସବୁ ଡିପାର୍ଟମେଣ୍ଟ ସବୁ ଲୋକ ଆସିଲେ ଗୋଟେ ଜାଗାରେ ଗୋଟେ ଅଫିସ୍ ସବୁ ପାଇପାରିବେ ଏବଂ ସେଇଠି ସମସ୍ତେ ସେବା ମିଳିପାରିବ। ଯେମିତି କୋର୍ଟ ଆମର ଅଛି, ସେ କୋର୍ଟ ପାଖରେ ଆମେ ଆକୁ ମଧ୍ୟ କଲେକ୍ଟରେଟ୍ କରିବାକୁ ଯାଉଛୁ 5 ଏକର ଜମି ଉପରେ, ସେଠି ସବୁ ଅଫିସ୍ ଗୋଟେ ଜାଗାରେ ରହିବ।
ଭୁବନେଶ୍ୱରରୁ ହରପ୍ରସାଦ ବିଷୋୟୀଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।